ସଭିଏଁ ନାଚ ଗୀତରେ ମସଗୁଲ। ବଲ୍ ଡାନ୍ସ ସାଙ୍ଗକୁ ପାଶ୍ଚାତ୍ୟ ଗୀତ ଧୁନ୍ରେ ସମସ୍ତଙ୍କ ପାଦ ଆପେ ଆପେ ନାଚି ଉଠୁଛି। ଜଟଣୀରେ ନୂଆବର୍ଷ ସେଲିବ୍ରେସନ ଲାଗି ଆଙ୍ଗ୍ଲୋ ଇଣ୍ଡିଆନ୍ କମ୍ୟୁନିଟି ପକ୍ଷରୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ଉତ୍ସବ। ଜଟଣୀ ସହରରେ ବେଙ୍ଗଲ ନାଗପୁର ରେଳବାଇ ଥିବାବେଳେ ଏଠାରେ କର୍ମଚାରୀମାନେ ଏଭଳି ନୂଆବର୍ଷକୁ ସ୍ୱାଗତ କରୁଥିଲେ। ଆଉ ସେହି ପରମ୍ପରାକୁ ବଜାୟ ରଖିବା ଲାଗି ପ୍ରତିବର୍ଷ ଏଠାକୁ ଚାଲି ଆସନ୍ତି ପ୍ରବାସୀ ଭାରତୀୟ।
We are trying to carry forward what our ancestors have taught us to bring in the new year with much joy and frolic. And we have carried this over forward, and we look to carry it over in the future. Jatni has been the main hub for Anglo-Indians.
Every year करते हैं, लेकिन हर साल नया जैसे लगता है। हम लोग बहुत एंजॉय किए हैं और we are looking forward कि 2020 बहुत ही अच्छा हो हम सबके लिए।
ସୁଦୂର ଅଷ୍ଟ୍ରେଲିଆ, ଇଂଲଣ୍ଡ, ଡେନମାର୍କ ଓ ସୁଇଜରଲ୍ୟାଣ୍ଡ ଭଳି ଦେଶରେ ରହୁଥିବା ପ୍ରବାସୀ ଭାରତୀୟ ଜିରୋ ନାଇଟ୍ ପାଳିଥିଲେ। ନାଚ ଗୀତ ସହିତ ଜିରୋ ନାଇଟ୍ର କାଉଣ୍ଟଡାଉନ୍ ଭିତରେ ହୋଇଥିଲା କ୍ୟାମ୍ପ ଫାୟାର। ଏହାପରେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥିଲେ। ଆତସବାଜି ସହ ନୂଆବର୍ଷର ସ୍ୱାଗତ କରିଥିଲେ ପ୍ରବାସୀ ଭାରତୀୟ।
ମୋ ଜନ୍ମରୁ ମୋ ବାପା ଏଇଠି ସବୁ ଅର୍ଗାନାଇଜ କରୁଥିଲେ, ଆଉ ଆମ ବାପ, ମୋ ଜେଜେ ଫେଜେ ସମସ୍ତେ ଏଇ 31କୁ ପାଳନ କରୁଥିଲେ। ତାପରେ ଆମର ଯେତେ ରିଲେଟିଭ ରେଲୱେରେ ରିଟାୟାର୍ଡ କରିକି ଅଷ୍ଟ୍ରେଲିଆ, ଇଂଲଣ୍ଡ, କାନାଡ଼ା ପଳେଇଲେ, ଏଇ ଦିନରେ ପୁଣି ପଳେଇ ଆସନ୍ତି ଖାଲି ଏଇ ପର୍ବଟା ବନେଇବା ପାଇଁ। ଏଇଟା ହେଉଛି ଆମଙ୍କର ପରମ୍ପରା।
ଜିରୋ ନାଇଟ୍ ସେଲିବ୍ରେସନ୍ ଏମାନଙ୍କ ପାଇଁ ଏକ ବାହାନା ମାତ୍ର, କିନ୍ତୁ ବାସ୍ତବ ହେଉଛି ଜନ୍ମ ମାଟିର ଆକର୍ଷଣ, ଆଉ ଯେଉଁଥିପାଇଁ ଏମାନେ ପ୍ରତିବର୍ଷ ଟାଣି ହିଁ ଆସୁଛନ୍ତି ଜଟଣୀ ସହରକୁ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।